ଫେସବୁକରେ ପଇସା କମାଇବା ପାଇଁ ହେଲେ ମୁଖ୍ୟ ସେଟିଂ ହେଉଛି କଣ୍ଟେଣ୍ଟ ମନିଟାଇଜେସନ। ଆଉ ଯଦି 2026ରେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ମିଳିନି, ତାହେଲେ କେମିତି ମିଳିବ ଆଉ ମିଳିବ କି ନାହିଁ, ଏଇ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛ, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖିକି କିଛିଟା ସେଟିଂ ଜାଣିନିଅ ଯେ 2026ରେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ମିଳିବ କି ନାହିଁ। ତାହେଲେ ଚାଲନ୍ତୁ, ଆପଣମାନେ ଶେଷ ଯାକେ ଭିଡ଼ିଓକୁ ଦେଖନ୍ତୁ। ଆଉ ଭାଇର ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ନେକ୍ସଟ ଟପିକରେ ମୁଁ ଆହୁରି ଭଲ ଭଲ ଟିପ୍ସ ନେଇକି ଆସିବି, ଆପଣଙ୍କୁ କେମିତି ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ ମିଳିବ। ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ, କଣ୍ଟେଣ୍ଟ ମନିଟାଇଜେସନ ମିଳିବ କି ନାହିଁ ସେଇଟା ଚେକ୍ କରିବା ପାଇଁ ହେଲେ ଆମକୁ ଫାଷ୍ଟ ମନିଟାଇଜେସନକୁ ଯିବା ପାଇଁ ପଡ଼ିବ। ମନିଟାଇଜେସନ ଆପଣ କୋଉଠି ପାଇବେ, ସେଇଟା ହେଉଛି ମେନ୍ ଟପିକ। ଏଇଟା ଦେଖନ୍ତୁ, ପ୍ରୋଫାଇଲର ପେଜ, ମାନେ ପେଜ ହଉ କି ପ୍ରୋଫାଇଲ ହଉ, ଆପଣଙ୍କର ଏଟା ଖୋଲିକି ପଳେଇ ଆସିଲା। ବର୍ତ୍ତମାନ ଆମେ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବା। ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲା ପରେ ସାଇଡରେ ଆପଣ ଦେଖନ୍ତୁ, ଏଇଟା ଯୋଉ ସ୍କ୍ରୋଲ କରୁଛି ମୁଁ, ସାଇଡରେ ଗୋଟେ ଅଛି ମନିଟାଇଜେସନ। ମନିଟାଇଜେସନ ଉପରେ ଆମେ କ୍ଲିକ୍ କଲେ, ମନିଟାଇଜେସନ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳେ ଅଛି କଣ୍ଟେଣ୍ଟ ମନିଟାଇଜେସନ, ଯୋଉଟା କି ଆମର ବର୍ତ୍ତମାନ ଅଛି not yet available. ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ମିଳିପାରି ନାହିଁ। ତାହେଲେ ସେଇଟା କେମିତି ମିଳିବ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ପଇସା କମେଇବା ଦରକାର ଫେସବୁକରେ, ତାହେଲେ କେମିତି କମେଇବେ? ଆମେ ଯେତେବେଳେ କଣ୍ଟେଣ୍ଟ ମନିଟାଇଜେସନ ଉପରେ କ୍ଲିକ୍ କଲେ, ବର୍ତ୍ତମାନ ସେଟା ତାଲା ପଡ଼ିକି ଅଛି। ହେଲେ ଏଠି କଣ ଲେଖିଛି ଦେଖନ୍ତୁ, "You are on the waiting list." ତା ମାନେ ତମର ୱେଟିଂ ଲିଷ୍ଟରେ ଅଛି, କଣ୍ଟେଣ୍ଟ ମନିଟାଇଜେସନ ମିଳିବା ପାଇଁ ଆହୁରି ସମୟ ମାଗିଛି ଫେସବୁକ୍। ତାପରେ ତଳେ କଣ ଲେଖିଛି ଭଲ ଭାବରେ ଶୁଣିକି ଦେଖନ୍ତୁ, "Being on your waiting list do not guarantee access." ମାନେ ଏଇ ୱେଟିଂ ଲିଷ୍ଟର କିଛି ଗ୍ୟାରେଣ୍ଟି ଆପଣମାନଙ୍କୁ ଦିଆ ହେଇନି। "We are actively working on expanding this program." ଏଇ ପେଣ୍ଡିଂ ମାନେ ପ୍ରୋଗ୍ରାମଟିକୁ ଆମେ ପେଣ୍ଡିଂରେ ରଖିଛୁ ଆକ୍ଟିଭିଟି। ଆପଣମାନେ କେମିତି ଭିଡ଼ିଓ ଛାଡୁଛନ୍ତି, ସେଇଟା ଦେଖିକି ଫେସବୁକ୍ ଆପଣମାନଙ୍କୁ ଦେବ। ବୁଝିପାରିଲେ କି ନାହିଁ? ଆପଣ କେମିତି କାମ କରୁଛନ୍ତି ଫେସବୁକରେ, ସେଇଟା ଦେଖି ସାରିଲା ପରେ ସେ ପେଣ୍ଡିଂରେ ରଖିଛି। କିନ୍ତୁ ୟାର କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣମାନଙ୍କୁ ମିଳିବ କି ନାହିଁ। ଆପଣ ଯଦି ଠିକ ପଲିସି ଫଲୋ କରିଛନ୍ତି, କିଛି ଇଆଡୁ ସିଆଡୁ ଭିଡ଼ିଓ ଅପଲୋଡ କରିନାହାନ୍ତି, ସଠିକ ତରିକାରେ ଆପଣଙ୍କର ଆଇଡି ସବୁ ଠିକ ଅଛି, ପଲିସି ବି ଠିକ ଅଛି, ରେଗୁଲାରଲି ଫଟୋ ଭିଡ଼ିଓ ଛାଡୁଛନ୍ତି, ତାହେଲେ ବହୁତ ଜଲ୍ଦି ମିଳିବ। ସେଇଥିପାଇଁ ସେଇଟା ଦିଆଯାଇଛି, ମାନେ ଦେଇଛି "You are on the waiting list", ମାନେ ତମକୁ ସେ ୱେଟ୍ କରିବା ପାଇଁ କହିଛି। ୱେଟ୍ ମାନେ ଅପେକ୍ଷା କରିବା। ତାହେଲେ ଆମେ ପୁଣି ଚେକ୍ କରିବା ଯେ ଆଇଡିରେ କଣ କିଛି ଭୁଲ ଅଛି କି, ଯୋଉଥିପାଇଁ ଆମକୁ ମିଳିନି। ପୁଣି ବ୍ୟାକ୍ କଲେ, ବ୍ୟାକ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ପେନସିଲ ବାଲା ଅଛି, ତାପରେ ଗୋଟେ ସର୍ଚ୍ଚ ବାଲା ଅଛି, ତାପରେ ଏପଟେ ଗୋଟେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନରେ ଆମେ କ୍ଲିକ୍ କଲେ, ଥ୍ରୀ ଲାଇନରେ କ୍ଲିକ୍ କଲା ପରେ ଏଠି ତ ବହୁତ ସାରା ଅପସନ ଅଛି, କୋଉଠି ଆମେ ଚେକ୍ କରିବା? ସେଥିପାଇଁ ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରୋଫାଇଲ ଷ୍ଟାଟସ। ପ୍ରୋଫାଇଲ ଷ୍ଟାଟସ ଉପରେ ଆମେ କ୍ଲିକ୍ କଲେ, ପ୍ରୋଫାଇଲ ଷ୍ଟାଟସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅଛି ରେକମେଣ୍ଡେସନ, ଆଉ ଗୋଟେ ଅଛି ମନିଟାଇଜ, ଆଉ ଗୋଟେ ଅଛି ମାର୍କେଟ ପ୍ଲେସ୍। ରେକମେଣ୍ଡେସନ ଆକ୍ଟିଭ ଅଛି। ଆକ୍ଟିଭ ଅଛି ମାନେ କଣ? ଆପଣଙ୍କ ଭିଡିଓକୁ, ଫଟୋକୁ ଫେସବୁକ୍ ଅନ୍ୟ ଲୋକମାନଙ୍କ ପାଖକୁ ପଠେଇବ, ସେଇଟା ହଉଛି ରେକମେଣ୍ଡେସନ। ସେଇଟା ଅନ୍ ରହିବା ନିହାତି ଦରକାର। ଆଉ ବହୁତ ଲୋକ କୁହନ୍ତି ନା, ଭାଇ ମୋ ଭ୍ୟୁଜ ଯାଉନି, ଭାଇ ମୋର ଫଲୋଅର ବଢୁନି। ଏଇ ରେକମେଣ୍ଡେସନ ଯଦି ଆକ୍ଟିଭ ନଥାଏ, ତାହେଲେ ଆପଣମାନଙ୍କର ଭ୍ୟୁଜ ଯିବାର ଚାନ୍ସ ପୁରା ଖତମ। ତାହେଲେ ଆଜି ହିଁ ଚେକ୍ କରନ୍ତୁ ରେକମେଣ୍ଡେସନ ଆକ୍ଟିଭ ଅଛି କି ନାହିଁ। ତାପରେ ଅଛି ମନିଟାଇଜ। ମନିଟାଇଜ ବି ଆକ୍ଟିଭ ଅଛି ୟାର। ଆକ୍ଟିଭ ଅଛି ବୋଲି ତ ସେ ୱେଟିଂ ଲିଷ୍ଟ ଲେଖିଛି। ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ବି ମିଳିବ। ତଳେ ଅଛି ମାର୍କେଟ ପ୍ଲେସ୍, ସେଟା ବି ଆକ୍ଟିଭ ଅଛି। ଯେକୌଣସି ପ୍ରଡକ୍ଟ ଆପଣ ମାର୍କେଟରେ ସେଲ୍ କରିବା ପାଇଁ ଚାହୁଁଛନ୍ତି କି କୌଣସି ଜିନିଷର ଆଡଭର୍ଟାଇଜ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଆକ୍ଟିଭ ଅଛି, ନୋ ଟେନସନ। ତାହେଲେ ଏଇ ତିନିଟା ଜିନିଷ ଯେହେତୁ ଆକ୍ଟିଭ ଅଛି, ଆପଣଙ୍କୁ ଫେସବୁକ୍ କହୁଛି ଯେ ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ ମିଳିବ। ତାହେଲେ ୟାର ଫାଇଦା ଆପଣମାନେ ଉଠେଇ ପାରିବେ କି ନାହିଁ? ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ଆଉ କିଛି ଏଠି ସେଟିଂ ନାହିଁ। ଦେଖନ୍ତୁ, ମୁଁ କହିଦଉଛି, ଆଉ ଏଠି କୌଣସି ସେଟିଂ ନାହିଁ। ବାସ୍ ଏତିକି ଜିନିଷ ଯଦି ଆପଣଙ୍କର ଠିକ ଅଛି, ତାପର ପ୍ରୋସେସିଂଟା ମୁଁ କହୁଛି କେମିତି ଜଲ୍ଦି ମିଳିବ। ସେଇଟା ତ ୟାର ଟପିକ। ସମସ୍ତଙ୍କ ମୁଣ୍ଡରେ ଗୋଟେ ଟେନସନ, ଭାଇ ମନିଟାଇଜେସନ ହେଇନି, ମନିଟାଇଜେସନ ହେଇଗଲେ ମୁଁ ବହୁତ ଜଲ୍ଦି ପଇସା କମେଇବି। ହେଲେ କେମିତି ବୁଝିଲେ ସିନା କମେଇବ। Regular active, daily photo post, story, live regular, ମାତ୍ର ୱାନ୍ ମନ୍ଥ ଭିତରେ ଯଦି ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ ଦରକାର, କୋଉ ମାଇକେଲ ନାହିଁ ଯେ ତମକୁ ଅଟକାଇ ଦବ କଣ୍ଟେଣ୍ଟ ମନିଟାଇଜେସନ ମିଳିବାରେ। Regular active. Number 2, original content. ଆପଣ ଯୋଉ ଭିଡ଼ିଓ ବନାଉଛନ୍ତି, ତମ କ୍ୟାମେରାରେ ସୁଟ୍ କରୁଥିବା ଦରକାର, ତମ ଭଏସ ମୁଁ ଯେମିତି କହୁଛି ସେଇ ଟାଇପର ରହୁଥିବା ଦରକାର, ତମେ ଯୋଉଟା ଦେଖାଉଛ ଲୋକମାନଙ୍କୁ ରିଏଲ ଦେଖେଇବା ଦରକାର, କିଛି no edit, original content. Number 3, no ମାନେ ଭାୟୋଲେସନ, ଯୋଉଟା କି ଖରାପ ଭିଡ଼ିଓ, ଗାଳି କରିବା, କୌଣସି ନଙ୍ଗଳା ଭିଡ଼ିଓ, ସେକ୍ସୁଆଲ ଭିଡ଼ିଓ, ଏଇଭଳିଆ ଭିଡ଼ିଓ ଫେସବୁକ୍ ଆଇଡିରେ ତମର ନଥିବା ଦରକାର। ତାହେଲେ ତମକୁ ୱାନ୍ ମନ୍ଥ ଭିତରେ କଣ୍ଟେଣ୍ଟ ମନିଟାଇଜେସନ ମିଳିବ, ମୁଁ ଲେଖିକି ଦେବି। ନହେଲେ ମୋତେ ପର୍ସନାଲି କମେଣ୍ଟ ବକ୍ସରେ ଯାଇକି ଶୋଧିବ, ଠିକ ଅଛି? ଆଉ ଆଜି ତମେ ଜାଣିପାରୁଥିବ କଣ୍ଟେଣ୍ଟ ମନିଟାଇଜେସନ କୋଉମାନଙ୍କୁ ମିଳୁଛି ଆଉ କୋଉମାନଙ୍କୁ ନାହିଁ। ତାହେଲେ ଗୋଟେ ମାସ ଭିତରେ କ'ଣ ମନିଟାଇଜେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇକୁ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ନେକ୍ସଟ ତମ ଆଇଡିରେ କ'ଣ ପ୍ରୋବ୍ଲେମ ଅଛି, ମତେ କମେଣ୍ଟ କରିବାକୁ ଜଣାନ୍ତୁ। ମୁଁ ତମକୁ ହେଲ୍ପ କରିବାଟା କଥା। ମୁଁ ଯେତିକି ପାରିବି, ମୋ ଦ୍ୱାରା ଯେତିକି ସକ୍ଷମ, ତମକୁ ବରାବର ହେଲ୍ପ କରିବି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ମନିଟାଇଜେସନ କର, ପଇସା କମାଅ, ନୋ ପ୍ରୋବ୍ଲେମ। ତାହେଲେ ବାଏ ବାଏ। ନେକ୍ସଟ ଭିଡ଼ିଓ ପାଇଁ ଫଲୋ କରିବା ପାଇଁ ଭୁଲିବେନି।